ସରକାର କା ମାଲ ଦରିଆ ମେଁ ଡାଲ। ହିନ୍ଦୀର ଏ ଉକ୍ତିଟି ଆପଣ କେବେ ନା କେବେ ଶୁଣିଥିବେ, କିନ୍ତୁ ବାସ୍ତବିକ ୟାକୁ କେବେ ଦେଖିନଥିବେ। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ମିଟେଇପୁରର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ କିଛି ଦିନ ତଳେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ 75 ଲକ୍ଷ ଚାରା ଓଡ଼ିଶା ସରକାର ଲଗାଇବା ପାଇଁ ଯୋଜନା କରିଥିଲେ। ଆଉ ପ୍ରତ୍ୟେକ ବନ ବିଭାଗ ତରଫରୁ ପ୍ରତ୍ୟେକ ପଞ୍ଚାୟତକୁ ଅନେକ ଚାରା ଦିଆଯାଇଥିଲା। ହିସାବ କହୁଛି, ଭିଲିଗ୍ରାମ ପଞ୍ଚାୟତକୁ ପାଖାପାଖି 1300ରୁ ଅଧିକ ଗଛ ଆସିଥିଲା ଲଗାଯିବା ପାଇଁ। ଆମେ କିଛି ସମୟ ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟ ପାଖାପାଖି ଗୋଟେ ରାସ୍ତା କଡ଼ରେ ଦେଖିଥିଲୁ, କିଛି ଲୋକଙ୍କ ଅଭିଯୋଗ ଥିଲା ଯେ ଗଛ ଯେଉଁ ଲଗାଯାଇଛି ତା କେବଳ ଅର୍ଥ ଚଳୁ କରିବା ପାଇଁ, ଯେଉଁ ସରକାରୀ ଅର୍ଥ ଅଛି ତାକୁ ଚଳୁ କରିବା ପାଇଁ ଲଗାଯାଇଛି। ବାସ୍ତବିକ କଥା କ'ଣ, ଆମେ ସିଧାସଳଖ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଯିବା, ଭିତରେ ଦେଖିବା ଗୋଟେ ଗଛ, ଯେଉଁ ଗଛ ଗୁଡ଼ିକ ଲଗାଯିବା ପାଇଁ ଆସିଥିଲା କେମିତି ଶୁଖିକିରି ପଡ଼ିଛି। ଇଏ ହେଉଛି ପଞ୍ଚାୟତ କାର୍ଯ୍ୟାଳୟ ଯେଉଁ ଗୋଡାଉନ୍ ଅଛି, ପଞ୍ଚାୟତ ଗୋଡାଉନ୍ର ଚିତ୍ର। ଗୋଡାଉନ୍ ଭିତରେ ଆପଣ ଦେଖିବେ ପାଖାପାଖି 500ରୁ ଅଧିକ ଚାରା, ହିସାବ କହୁଛି 1300 ଚାରା ପଞ୍ଚାୟତ ପାଇଁ ଆସିଛି, କିନ୍ତୁ 500ରୁ ଅଧିକ ଚାରା ଆ ଭିତରେ ଶୁଖିକି ଏକଦମ ଶୁଖିଲା କାଠ ପାଲଟି ଗଲାଣି ବା ଯେଉଁ ଗଛର ଅସ୍ତିତ୍ୱ ହରାଇ ସାରିଲାଣି। ଇଏ ପାଖାପାଖି ମାସକ ତଳର ଚିତ୍ର, ମାସକ ତଳେ ଗଛ ଆସିଥିଲା। ଏବେ ସିଧାସଳଖ ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି, ଏଇ ଦେଖୁଛନ୍ତି ଆପଣ ଯେଉଁ ଚିତ୍ର, ଇଏ ହେଉଛି ଭିତରର ଚିତ୍ର। ଭିତରେ ଗଛ ସହ ଯେଉଁ ପଲିଥିନରେ ପ୍ୟାକିଂ ହେଇକି ଗଛ ଗୁଡ଼ିକ ଅଛି, ତା ଭିତରେ ଚାରା ଥିଲା, ସବୁଜ ଚାରା ଥିଲା, ଲଗାଇବା ପାଇଁ ଆସିଥିଲା। କିନ୍ତୁ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ପଞ୍ଚାୟତରେ ଅଛନ୍ତି ସେ ତାକୁ ଲଗାଇ ନଥିଲେ। ଅର୍ଥ ଯେତିକି ଅର୍ଥ ଆସିଥିଲା ବିନିଯୋଗ କରାଯିବା ପାଇଁ ଗଛ ଲଗାଇବା ପାଇଁ, ତାକୁ ଆତ୍ମସାତ କରିଛନ୍ତି ଏବଂ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଏବେ ବି ଶୁଖିଲା ଅବସ୍ଥାରେ ପଡ଼ି ରହିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିଲା, ଅଞ୍ଚଳରେ ପରିବେଶକୁ ସୁସ୍ଥ ରଖିବା ଉଦ୍ଦେଶ୍ୟରେ ଏବଂ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏକ୍ ପେଡ୍ ମାକେ ନାମ୍ ଯୋଜନାରେ ଅନେକ ଟଙ୍କା ଆସିଥିଲା ଏବଂ ଗଛ ଲଗାଇଥିଲା। କିନ୍ତୁ ବାସ୍ତବିକ ଚିତ୍ର ଓଲଟା କହୁଛି, ଗଛ ଗୁଡ଼ିକୁ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ରଖିଛନ୍ତି ଏବଂ ଗଛ ଗୁଡ଼ିକ ଶୁଖିକିରି ପ୍ରାୟ ମାସକ ତଳରେ ଛୋଟ ଛୋଟ ଚାରା ଗଛ ଗୁଡ଼ିକ ଏବେ ଶୁଖିଗଲାଣି ଏବଂ ଏକଦମ ଜାଳ, ଯାହା ଆମେ କହିପାରିବା ଜାଳ ଉପଯୋଗୀ। ଗଛରେ ସେମିତି ଯେମିତି ଆଗରୁ ମାଟି ଥିଲା ସେମିତି ମାଟି ଅଛି, ପ୍ୟାକିଂ ଅଛି। ଇଏ ଗୋଟେ ବିକଳ ଚିତ୍ର। ନିଶ୍ଚିତ ଭାବରେ ଯେଉଁ ଏକ୍ ପେଡ୍ ମାକେ ନାମକୁ ଇଏ ଗୋଟେ ଆଖିଠାର ମରାଯାଉଛି, ଧର୍ମକୁ ଆଖିଠାର ମାରିଲା ଭଳି। ଏହାକୁ ଏଠି ନିଶ୍ଚିତ ଭାବରେ ସରକାରୀ ଟଙ୍କାକୁ ଅର୍ଥ, ସରକାରୀ ଅର୍ଥକୁ ଚଳୁ କରିବା ପାଇଁ ଇଏ ସରପଞ୍ଚ ଏବଂ ପିଓଙ୍କର ଗୋଟେ ଯାହା ଆମେ କହିପାରିବା ଚକ୍ରାନ୍ତ ଥିଲା। ଏନେଇ ଅଞ୍ଚଳବାସୀ କ'ଣ କହୁଛନ୍ତି ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା।
ମୋ ନାଁ ଗଗନ ବିହାରୀ ଦାସ। ଆପଣ ତ ସେ ଲଗେଇଲେନି, ଯେତିକି ଲଗେଇଲେ ତାର ଯତ୍ନ ନାହିଁ, କିଛି ନାହିଁ, ଖାଲି ଲଗେଇ ଦେଇଗଲେ। ଗଛ ମଲା, ଗଛ ସବୁ ମଲା। ଠିକ୍ ଟାଇମ୍ରେ ଲଗେଇଲେନି, ପାଣି ଦେଲେନି, ଯତ୍ନ ବିକନ କିଛି ନାହିଁ ତାର।
ଆଚ୍ଛା, ଇଏ ନିଶ୍ଚିତ ଭାବରେ କେଉଁଠି ନା କୋଉଠି ଗଛ ଲଗାଇବା ପାଇଁ ତାର ମେଣ୍ଟେନାନ୍ସ ପାଇଁ ସବୁ ପାଇଁ ଟଙ୍କା ଆସୁଛି। ଯେହେତୁ ଗଛ ଆମ ପାଇଁ ନିହାତି ଭାବରେ ବର୍ଷା ହେବ, ଆମେ ଚାଷୀ ଅଞ୍ଚଳ, ଅନେକ ସମସ୍ୟା ଦେଖାଯାଉଛି। ଗଛ ଲାଗିବା ନିହାତି ଆବଶ୍ୟକ ଅଛି ଏବଂ ତାର ଯତ୍ନ ନିହାତି ଆବଶ୍ୟକ ଅଛି।
ଏମାନେ ତ ନେଉନାହାନ୍ତି, ପଇସାକୁ ଖାଇ ଦେଇକି ତ ବର୍ବାଦ କରିଦେଉଛନ୍ତି। ଆଉ
ଆଚ୍ଛା, ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପଡ଼ିବା ପାଇଁ ଉତ୍ତରଦାୟୀ ସରପଞ୍ଚ ଆଉ ପିଓ ଏମାନେ କରିବା କଥା। ହଁ, ଆଚ୍ଛା।
ଏମାନଙ୍କ ଦାୟୀ। ଆମେ ସାଧାରଣ ଲୋକ ବା କ'ଣ କରିପାରିବୁ?
ଆଚ୍ଛା, ଆଗାମୀ ଦିନରେ କ'ଣ ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆପଣ ୟାର
ସରପଞ୍ଚ ଆଉ ପିଓଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବାର ଅଛି।
ତୁରନ୍ତ କରିବା କଥା।
ମୁଁ ବି ଜଣେ ସମାଜସେବୀ, ମୁଁ ବି ସୋସିଆଲ ୱାର୍କ କରୁଛି। ବହୁତ ଜାଗାରେ ଗଛ ଫଛ ଆମେ ବି ଲଗାଉଛୁ, କିନ୍ତୁ ଖାଲି ମିଟେଇପୁର ପଞ୍ଚାୟତ ନୁହେଁ, ଏମିତି ଅନେକ ଜାଗାରେ ଚାରା ଦୁର୍ନୀତି ଆମେ ଦେଖୁଛୁ। ବହୁତ ଲୋକ ଗଛ ଆଣୁଛନ୍ତି, ଗଛକୁ ଠିକ୍ ଠାକ୍ ଯତ୍ନ ନେଉନାହାନ୍ତି, ଖାଲି ନାଁକୁ ଗଛ ନେଇ ଆସୁଛନ୍ତି ନର୍ସରୀରୁ, ତାକୁ ରଖି ନଷ୍ଟ କରୁଛନ୍ତି। ତେଣୁ ଲୋକ ଯଦି ସେଇଟା ବୁଝିପାରନ୍ତେ ଯେ ଗଛ ହିଁ ଗୋଟେ ମଣିଷର ଜୀବନ ବୋଲି, ଗୋଟେ ମଣିଷକୁ ବଞ୍ଚେଇବା ଯାହା, ଗୋଟେ ଗଛକୁ ପାଳିକି ବଞ୍ଚେଇବା ବି ସେଇଆ। ଯେମିତି ଆମେ ଗୋଟେ ମା ଯେମିତି ଗୋଟେ ଛୁଆ ଜନ୍ମ କଲାବେଳକୁ 10 ମାସ 10 ଦିନ ଧରି ତାକୁ ଜନ୍ମ କରୁଛି, ତା ପାଇଁ ଯେମିତି ଲାଳନ ପାଳନ କରାଯାଉଛି, ସେମିତି ଗୋଟେ ଗଛକୁ ବି ଆମେ ସେଇଭଳି କରିବା ଦରକାର। କିନ୍ତୁ ଲୋକ ଖାଲି ସୋବାଜି କରି ଗଛ ଆଣୁଛନ୍ତି, ଗଛକୁ ରଖି ଶୁଖେଇକି ମାରିଦେଉଛନ୍ତି, ତା ସହିତ ଗଛକୁ ଲଗେଇକି ଠିକ୍ଠାକ୍ ତାର ଯତ୍ନ ବି ନେଉନାହାନ୍ତି, ପାଣି ବି ଯେଉଁ ଟାଇମ୍ରେ ଦେବା କଥା ଦେଉନାହାନ୍ତି। ତେଣୁ ଏଥିପାଇଁ ଯେଉଁ ମିଟେଇପୁର ପଞ୍ଚାୟତ କଥା ଆପଣ କହିଲେ, ଏଥିପାଇଁକା ମୋର ବି ନିଷ୍ପତ୍ତି ବା ମୋର ବା ଏଇଟା ମେସେଜ୍ ରହିବ ସବୁ ସାମ୍ବାଦିକ ଭାଇମାନଙ୍କୁ ଆଉ ବିଡ଼ିଓ ତହସିଲଦାରଙ୍କୁ ବି ଏଇଟା ମୋର ମେସେଜ୍ ରହିବ ଯେ ଆପଣମାନେ ସେ ଯେଉଁ ପିଓ ଆଉ ସରପଞ୍ଚଙ୍କ ବିରୁଦ୍ଧରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକିନା ଆଜି ଗୋଟେ ଗଛ ମଲେ, ଗୋଟେ ଗଛ ମରି ତ ଗୋଟେ ମଣିଷ ମରିବା ସାଙ୍ଗରେ ସମାନ। ତେଣୁ ଏଥିପ୍ରତି ନିଶ୍ଚିନ୍ତ ଭାବରେ ସରକାରଙ୍କର ଦୃଷ୍ଟି ରହୁ, ବିଡ଼ିଓଙ୍କର ଦୃଷ୍ଟି ରହୁ, ଆଉ ବାକି ମୋର ମିଡ଼ିଆ ବନ୍ଧୁମାନଙ୍କୁ ବି ରିକ୍ୱେଷ୍ଟ ରହୁଛି, ଏସବୁ ଦୁର୍ନୀତିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ନଜରଅନ୍ଦାଜ ଭିତରକୁ ଆଣିକିରି ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
ଆଜ୍ଞା, ଏଇଟା ଯେଉଁ ମୋର ବି ନୋଟିସ୍ରେ ଆସିଛି, ମାନେ ମୋତେ ଏଇ ଅଭିଯୋଗଟା ମିଳିଛି। କିନ୍ତୁ ଆମର ଯେଉଁ ଏକ୍ ପେଡ୍ ମାକେ ନାମରେ ଯେଉଁ ବି ପ୍ଲାଣ୍ଟସ୍ ଆସିଥିଲା, ଯେଉଁ ସାପ୍ଲିଙ୍ଗସ୍ ଆସିଥିଲା, ସେଇଟା କିଛିଟା ଡେଜିଗ୍ନେଟେଡ଼ ପ୍ଲେସେସ୍ରେ ଆମର ଲାଗିଛି। ମାନେ ସେଇଟା କେଉଁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଲାଗିନି, ସେଇଟା ବହୁତ ମାନେ ସ୍ପୋରାଡ଼ିକ୍ ୱେରେ ଅଲଗା ଅଲଗା ସବୁ ଜାଗାରେ ଲାଗିଛି। କିନ୍ତୁ ଯେହେତୁ ଏଇ ଅଭିଯୋଗଟା ମୋ ପାଖକୁ ଆସିଛି, ମୁଁ ଏ ରିଗାର୍ଡ଼ିଂ ତଦନ୍ତ କରିବି। ଗୋଟେ ସ୍ପେଶାଲ ଟିମ୍ ଆମର MGNREGS ସେକ୍ସନରୁ ମୁଁ ପଠେଇବି।
ଆଣ୍ଡ ତାପରେ ତା ହିସାବରେ ଆକର୍ଡ଼ିଂଲି କାର୍ଯ୍ୟାନୁଷ୍ଠାନ ହେବ।
ଆପଣ ଶୁଣୁଥିଲେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା। ଗତ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ବଲାଙ୍ଗୀର ଅଞ୍ଚଳର 11 ଜଣ ପାଖାପାଖି ବିଓ ବା ବ୍ଲକ ଏଜୁକେସନ୍ ଅଫିସରଙ୍କ ଦରମା ବନ୍ଦ କରାଯାଇଥିଲା ଏବଂ ଦରମା ବନ୍ଦ କରିଥିଲେ ଡିଓ ବା ଜିଲ୍ଲା ଶିକ୍ଷା ଅଧିକାରୀ। ଆଉ କାରଣ ଥିଲା ଏକ୍ ପେଡ୍ ମାକେ ନାମର ଯେଉଁ ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ ସେମାନେ କରିପାରିନଥିଲେ ବା ସ୍କୁଲ କ୍ୟାମ୍ପସରେ ହେଉ, ତାଙ୍କ ଅଞ୍ଚଳରେ ହେଉ ଗଛ ଲଗାଯାଇନଥିଲା। ଏବେ ଆଶା କରିବୁ ନିଶ୍ଚିତ ଭାବରେ ନିମାପଡ଼ା ବିଡ଼ିଓ ଯିଏ ଅଛନ୍ତି, ପିଓ ଏବଂ ସରପଞ୍ଚ ତାଙ୍କ ଏଗନେଷ୍ଟରେ କାର୍ଯ୍ୟ ନେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାରଣ ଯଦି ପିଓ ମାନଙ୍କର ଦରମା ବନ୍ଦ କରାଯାଇ ପାରିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ଉଦାହରଣ ପାଲଟିବ। କାରଣ ଯଦି ବିଓଙ୍କ 11 ଜଣ ବିଓଙ୍କ ଦରମା ବନ୍ଦ କରାଯାଇ ପାରିଲା, ତାହେଲେ ପିଓଙ୍କର କାହିଁ କରାଯାଇପାରିବନି? ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।